ଛତ୍ରପୁର ସ୍ଥିତି ନୁହଁ, ପୁରା ଭାରତବର୍ଷରେ ଏ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଏ ସାଧାରଣ ନିର୍ବାଚନ ନୁହେଁ, ଏ ହେଉଛି ଗୋଟେ ଅସାଧାରଣ ନିର୍ବାଚନ। ଦେଶରେ ମୋଦି ସରକାରଙ୍କର ବିକଶିତ ଭାରତ, ଅବକି ବାର 400 ପାର ନାରା ଦେଇ ଭାରତବର୍ଷରେ, ବିଶ୍ୱରେ ମୋଦିଙ୍କର ଯଶସ୍ୱୀ ଖ୍ୟାତି ଲାଭ କରିବ। ପୁଣି ଓଡ଼ିଶାରେ ବିକଶିତ ଓଡ଼ିଶା, ଏ ଲଢ଼େଇ ଓଡ଼ିଶାର ସ୍ୱାଭିମାନ, ଅଭିମାନ, ଅସ୍ମିତା, ଭାଷା, ଓଡ଼ିଆଙ୍କ ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ଏ ଲଢ଼େଇ, ଓଡ଼ିଶାରେ ରାମରାଜ୍ୟର ଶାସନ, ଓଡ଼ିଶାର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରର ଅନ୍ତ ଘଟାଇବା ପାଇଁ ଏ ଲଢ଼େଇ, ମୋଦି ସରକାରଙ୍କ ସୁଶାସନ ଏବଂ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ସମସ୍ତ ଜନସାଧାରଣ ମନସ୍ଥ କରିସାରିଛନ୍ତି। ସମସ୍ତ ଗରିବ ମା, ଭଉଣୀ, ମହିଳା, ଯୁବକ, ବେରୋଜଗାରୀ, ଶିକ୍ଷିତ, ଯେଉଁଭଳି ଭାବରେ ଆଜି ଅରାଜକତା ସୃଷ୍ଟି ହୋଇଛି, ସେ ପରିପ୍ରେକ୍ଷୀରେ ଆଜି ସାଧାରଣ ଜନତା ମତ ଦେଇଛନ୍ତି ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ହେବ।
ଏ ବୁଥ ଆମର ସ୍ତରୀୟ ବିଜୟ ଅଭିଯାନ ଏବେ ଆରମ୍ଭ ହୋଇଛି ଆଜିଠୁ, ଇଏ 5 ଦିନ ପର୍ଯ୍ୟନ୍ତ ଚାଲିବ, ତାକୁ ବଢ଼ିପାରେ ବି। କିନ୍ତୁ ଆମର ଏ ଯେଉଁ ବୁଥ ବିଜୟ ଅଭିଯାନରେ ଆଜି ବହୁତ ସଂଖ୍ୟାରେ ହୁମା ମଣ୍ଡଳରେ ଯୁବଗୋଷ୍ଠୀ, ଆମର ଅନ୍ୟ କାର୍ଯ୍ୟକର୍ତ୍ତା, ପଦାଧିକାରୀମାନେ ସମସ୍ତେ ଏଇଠି ଆମର ସାମିଲ ହେଇ ଇଏ ସଭାକୁ ନିଶ୍ଚିତ ଭାବରେ ବୁଥର କେମିତି ବିଜୟ ଆମେ ହାସଲ କରିପାରିବା, ବୁଥକୁ କେମିତି ଜିତିପାରିବା, ବୁଥକୁ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯିଏ ଆମର କ୍ୟାଣ୍ଡିଡେଟ୍ ଅଛି କୃଷ୍ଣଚନ୍ଦ୍ର ନାୟକ, ତାକୁ ଆମେ କେମିତି ଜିତେଇବା। ଏ ଯେଉଁ ଓଡ଼ିଶା ସରକାରର 24 ବର୍ଷର ସରକାର ଯେଉଁ ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ତାକୁ କେମିତି ଯେଉଁ ତ୍ରାହି ତ୍ରାହି ଯେଉଁ ଲୋକମାନେ ଯେଉଁ ଡାକୁଛନ୍ତି, ତାଙ୍କର ଯେଉଁ ଏଇ ଯେଉଁ ପ୍ରଶାସନ ଦ୍ୱାରା ଶାସିତ ଗଣତନ୍ତ୍ରକୁ ମାନେ ଗଣତନ୍ତ୍ର ବୋଲି କିଛି ନାହିଁ ଓଡ଼ିଶାରେ, ସିଏ ତାକୁ ଯେଉଁ ଶାସନ ଚାଲିଛି ଆମର ଯେଉଁ ପ୍ରଶାସନ ଦ୍ୱାରା, ତାକୁ କେମିତି ହଟାଇବା, ଯେଉଁ ବ୍ୟଭିଚାର ଭ୍ରଷ୍ଟାଚାରର ସରକାରକୁ କେମିତି ହଟାଇବା, ଇଏ ଡବଲ ଇଞ୍ଜିନ୍ ସରକାର କରିବା, ଆଉ ମୋଦିଜୀଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ସେ ଯୋଜନା ଗୁଡ଼ାକୁ ଲୋକଙ୍କ ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା। ଚାଷୀମାନଙ୍କୁ ଯେଉଁ 2000 ଟଙ୍କା ମିଳୁଥିଲା, ତାକୁ ବର୍ତ୍ତମାନ 4000 ଟଙ୍କା ପାଇଁ ଯେଉଁ ବଢ଼ା ହେଇଛି ବର୍ତ୍ତମାନ, ଆଉ ସ୍ତ୍ରୀ
ଭାବରେ ଦେଖୁଛୁ, ଆଗାମୀ ଦିନରେ ମଧ୍ୟ ଆମର ବିଜେପିରେ ବହୁତ ସଂଖ୍ୟାରେ ଲହରୀ ମଧ୍ୟ ଖେଳାଯିବ। ନିଶ୍ଚୟ ଆମର ବିପୁଳ ବି ଲାଭ କରିବୁ ଆମେ ମଧ୍ୟ, ଆମେ ଜୟଯୁକ୍ତ କରିବୁ ବୋଲି ମଧ୍ୟ ଆମେ ଜାଣିସାରିଛୁ। ସଂଗଠନ ଆଜ୍ଞା ବହୁତ ଦୃଢ଼ ଭାବରେ ଅଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ। ଆହୁରି ମଧ୍ୟ ଆମେ ଦୃଢ଼ ଭାବରେ ହିଁ ଚେଷ୍ଟା କରୁଛୁ। ବହୁତ ଖୁସି ଅଛୁ ଆଜ୍ଞା, ସେଥିରେ ଆମର କିଛି କହିବା ଦରକାର ନାହିଁ। ଆମେ ବି ଚାହୁଁଥିଲୁ ଯେମିତି ଆମର ପାର୍ଟି ଥ୍ରୋରୁ ଆମକୁ ଗୋଟେ ଭଲ ନେତା ମିଳନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଲେ, ଆମେ ସେଇଟା ଚାହୁଁଥିଲୁ, ସେଇଟା ହିଁ ଆମକୁ ବହୁତ ଖୁସି କରିଛି।